ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଦେଖ, ବର୍ତ୍ତମାନ ଆଜି ଆମେ ଦେଖିବା ତୃତୀୟ ଶ୍ରେଣୀ ଗଣିତ ମେଳା, ଯେଉଁଟାକି ଆମର ନୂଆ NEP 2020ର ନୂଆ ବହି ଆସିଛି। ଚାଲ, ବର୍ତ୍ତମାନ ତାର ପ୍ରଥମେ ଆମେ ସୂଚୀପତ୍ର ଦେଖିବା, ତାପରେ ଆମେ ଗଣିତ ଭିତରକୁ ଯିବା। ତାପରେ ସୂଚୀପତ୍ର ଭିତରେ ତୁମର ଆସିବ କ'ଣ ଆସିବ ନା ପାଠର ନାମ ହେଲା। ପାଠର ନାମ ତ ପ୍ରଥମେ ଆସିବ ନାମରେ କ'ଣ ଅଛି ହେଲା। ତାପରେ ଦ୍ୱିତୀୟରେ ଆସିବ ଖେଳନାର ମଜା ହେଲା। ତାପରେ ଆସିବ ଦ୍ୱିଶତକ ହେଲା। ତାପରେ ଆସିବ ଛୁଟିରେ ଆଇମାଙ୍କର ସହ। ତାପରେ ଆସିବ ତୁମର ଆକୃତିର ମଜା। ତାପରେ ଆସିବ ଶହେର ଘର 1, ଶହେର ଘର 2। ତାପରେ 8 ରାକ୍ଷୀ ପୂର୍ଣ୍ଣିମା। ତାପରେ ଆସିବ ସମବଣ୍ଟନ। ତାପରେ ଆସିବ ଶ୍ରେଣୀରେ ମଜା ହେଲା। ତାପରେ ଆସିବ ତୁମର ଭରିବା ଉଠାଇବା ହେଲା। ତାପରେ ଆସିବ ତୁମର ଦେବା ନେବା ଉପରେ ଆସିବ। ତାପରେ ସମୟ ଗଡ଼ି ଚାଲେ। ତାପରେ ଆସିବ ଜୋରନ୍ଦା ମେଳା। ତାପରେ ଶିକ୍ଷଣ ସାମଗ୍ରୀ ହେଲା। ତ ପ୍ରଥମେ ଆଜି ଆମେ ଦେଖିବା ନାମରେ କ'ଣ ଅଛି। ତ ପ୍ରଥମେ ଆମେ ଦେଖିବା ନାମରେ କ'ଣ ଅଛି ହେଲା। ଅନେକ ଦିନ ପୂର୍ବେ ସାଗର ଗାଁରେ କ'ଣ କରିଥିଲା, ଗୋଟେ ସାଗର ଗାଁରେ ଏକ ପରିବାର ରହୁଥିଲେ ହେଲା। ସେମାନଙ୍କର ବୃତ୍ତି ହେଲା ଗୋପାଳନ। ଛୁଟି ଦିନରେ ଦେବ ଏବଂ ଦୀପା କ'ଣ କଲେ ନା ଗାଈମାନଙ୍କୁ ଚରାଇବା ପାଇଁ ବାହାରକୁ ନେଇଯାଉଥିଲେ। ସେମାନେ ଗାଈମାନଙ୍କ ସହିତ ବିଳମ୍ବିତ ସନ୍ଧ୍ୟାରେ ଫେରୁଥିଲେ। ସେମାନଙ୍କୁ ଗଣିବା ଜଣା ନଥିଲା। ତେଣୁ ଦିନେ କ'ଣ ହେଲା, ଦେବ କହିଲା, ଆମେ କେମିତି ଜାଣିବା ଯେ ଆମର ଗାଈ ହଜି ନାହାନ୍ତି? ତ ଦେବ ଏବଂ ଦୀପା କ'ଣ କରିପାରିବେ? ସେମାନଙ୍କର ବନ୍ଧୁ ସେମାନଙ୍କୁ ଏକ ଉପାୟ ବତେଇ ଦେଲେ। ଯେତେବେଳେ ତୁମେ ଗାଈମାନଙ୍କ ସହିତ ବାହାରକୁ ଯାଉଛ, ସେତେବେଳେ ଫାଟକରୁ ଛାଡ଼ିଥିବା ପ୍ରତ୍ୟେକ ଗାଈମାନଙ୍କୁ କାନ୍ଥରେ ଗୋଟିଏ ଲେଖାଏଁ ଗାର ଟାଣିବ। ଠିକ୍ ଅଛି, ଏମିତି ଗାର ଟାଣିବ। ପରେ ଯେତେବେଳେ ତୁମେ ଗାଈ ନେଇକରି ଫେରିବ, ସେତେବେଳେ ଫାଟକ ଭିତରକୁ ଗାଈମାନଙ୍କୁ ପ୍ରବେଶକୁ ଲକ୍ଷ୍ୟ କରି ଗୋଟିଏ ଗୋଟିଏ ଗାଈ ଗାରକୁ ଲିଭେଇବ ବା ଚକି ମାରିକି ଲିଭେଇବ। ପରଦିନ ସେମାନେ ନିଜ ବନ୍ଧୁଙ୍କ ଉପାୟ ଅନୁସରଣ କଲେ ଏବଂ ଘରକୁ ଫେରିବା ପରେ ଟାଣିଥିବା ସମସ୍ତ ଗାରକୁ ଲିଭେଇ ଦେଲେ। ଦେଖିପାରୁଛ, ଏମିତି କଲେ ସବୁ ଗାଈ ଘରକୁ ଫେରିଲେ, ଗଲେ ସବୁ ଗାରରେ ଛକି ମାରା ହେଉଥିଲା ବା ଲିଭା ହେଉଥିଲା। ବୁଝିପାରିଲ? ଏମିତି ପ୍ରତିଦିନ ସେମାନେ କଲେ। ତାପରେ ଦେଖ, କିଛି ବର୍ଷ ପରେ କ'ଣ ହେଲା, ସେମାନଙ୍କ ପାଖରେ ଅନେକ ଗାଈ ହେଇଗଲେ। ଦିନେ ଘରୁ ବାହାରିବା ବେଳେ ସେମାନଙ୍କର କାନ୍ଥରେ ଅନେକ ଗାର ଥିଲା, ଅନେକ ଗାର ଥିଲା। ତେବେ ସେମାନଙ୍କ ପାଖରେ ଡେଶଟି ଗାଈ ଥିଲେ। ଗଣିବ, ଗଣ, 1 2 3 4 5 ହେଲା। ସବୁ ଜାଗାରେ 5 5 ଅଛି। 5 5 10, 5 15 ହେଲା, 5 20, 5 25, 5 30, 5 35, 5 40, 40 5 45, ଇଏ 2 47। ତ କେତେଟା? 47ଟା ଗାଈ ଥିଲେ। ଗୋଟେ ଦିନରେ ସେମାନେ ଗାଈମାନଙ୍କୁ ନେଇକରି ଫେରିଲେ। ପ୍ରତ୍ୟେକ ଗାଈ ପୁଣି ଫାଟକ ଭିତରକୁ ପଶିବା ସମୟରେ ସେମାନେ ଗୋଟିଏ ଗୋଟିଏ କରିକି ଗାଈକୁ ଲିଭେଇ ଦେଲେ। କାନ୍ଥରେ ବଳକା 2ଟି ଗାଈ ଗାର ରହିଗଲା, ମାତ୍ର ବାହାରେ କୌଣସି ଗାଈ ଦେଖିବାକୁ ପାଇଲେ ନାହିଁ। ଫଳରେ କ'ଣ ହେଲେ, ସେମାନେ ଚିନ୍ତିତ ହୋଇଗଲେ। ଠିକ୍ ଅଛି, ଦେବ ଏବଂ ଦୀପା କାହିଁକି ଚିନ୍ତିତ ଥିଲେ ନା ତାଙ୍କର କେତେ ଗାଈ ଘରେ ପହଞ୍ଚିଥିଲେ। ଦେଖ, ସେ କହିଛି କ'ଣ ନା ଗୋଟେ ଦିନ ସେମାନେ ଗାଈମାନଙ୍କୁ ନେଇକରି ଫେରିଲେ। ପ୍ରତ୍ୟେକ ଗାଈ ପୁଣି ଫାଟକ ଭିତରକୁ ପଶିବା ସମୟରେ ସେମାନେ ଗୋଟିଏ ଗୋଟିଏ କରି ଗାଈକୁ ଲିଭେଇଲେ। କାନ୍ଥରେ ବଳକା 2ଟି ଗାଈ ହେଲା, 2ଟି ଗାର ରହିଗଲା, ମାତ୍ର ବାହାରେ କୌଣସି ଗାଈ ଦେଖିବାକୁ ପାଇଲେ ନାହିଁ। ଫଳରେ ସେମାନେ ତା ମାନେ କେତେଟା, 47ଟା ଟୋଟାଲ ଗାଈ ନେଇଥିଲେ। କେତେ ଗାଈ ଘରେ ପହଞ୍ଚିଲେ? ତାମାନେ 45, 47ରୁ ଫେରିଦେବ କେତେ, 2ଟା ରହିଗଲେ, ତାମାନେ 45ଟା ଗାଈ ଭିତରକୁ ଆସିଲେ। ଦେବ ଓ ଦୀପା ତୁରନ୍ତ ହଜିଯାଇଥିବା ଗାଈମାନଙ୍କୁ ଖୋଜିବାକୁ ଯାଇକରି ନିକଟସ୍ଥ ଏକ ପଡ଼ିଆରେ ସେମାନଙ୍କୁ ପାଇଲେ। ସମସ୍ତେ ଖୁସିରେ ଏକାଠି ହୋଇ ଘରକୁ ଫେରିଲେ। ସେମାନେ ବନ୍ଧୁ ହେମନ୍ତର 36ଟି ଗାଈ ଏବଂ 23ଟି ମେଣ୍ଢା ଥିଲେ ହେଲା। ସେମାନଙ୍କ ବନ୍ଧୁ ହେମନ୍ତର 36ଟା ଗାଈ ଥିଲା ଆଉ 23ଟା ମେଣ୍ଢା ଥିଲା। ଏବେ କୁହ, ଦେବ ଏବଂ ଦୀପାଙ୍କ ଭଳି ଗାର ଟାଣିକିରି ହେମନ୍ତକୁ ତାଙ୍କ ଗାଈ ଏବଂ ମେଣ୍ଢା ଉପରେ ନଜର ରଖିବାରେ ସାହାଯ୍ୟ କର। ତ ବର୍ତ୍ତମାନ ଦେଖ, 36ଟା କ'ଣ ଗାଈ ହେଉଛି 36ଟା। ତାମାନେ କେମିତି ଗାର ଟାଣିବ ଦେଖ, 1 2 3 4 5, 1 2 3 4 5, 1 2 3 4 5, 1 2 3 4 5 ହେଲା, 1 2 3 4, 1 2 3 4 5। କେତେଟା ହେଲା? 30ଟା ହେଇଗଲା। 36ଟା, ତାମାନେ ଆଉ ଗୋଟେ 5ଟା କର ହେଲା, ଆଉ ଗୋଟେ ହେଲା।
ତା ମାନେ ଏବେ ହେଇଗଲା କ'ଣଟା? ଏଇଟା ହେମନ୍ତର ଗାଈ ହେଇଗଲା। ତାପରେ ମେଣ୍ଢା, ମେଣ୍ଢା କେତେଟା? 23ଟା। ମେଣ୍ଢା 23ଟାକୁ ସେ 5ଟା ଲେଖେ ଯୋଡ଼ି କର। ଗୋଟେ, 2ଟା, 3ଟା, 4ଟା ହେଇଗଲା। ହେଲା, 4 ଯୋଡ଼ି ହେଇଗଲା। ଆଉ କେତେଟା? 23ଟା କହିଛି, ତାମାନେ 5 5 10 5 15 5 20 ହେଇଗଲା। ଆଉ 3ଟା, 1 2 3 ହେଲା, ହେଇଗଲା 23ଟା। ଏମିତି କରିବ। ହେଲା, ନେକ୍ସଟ ଯିବା। ଦେଲା ଆସ କାମଟି କରିବା। 1, କିଛି ପଶୁପକ୍ଷୀ ଏକ ଖେଳ ଖେଳିବାକୁ ଏକାଠି ହେଲେ। ହେଲା, ସେମାନେ କ'ଣ କଲେ ନା 2ଟା ଦଳ ଗଠନ କରିବାକୁ ଚାହୁଁଥିଲେ। କେତେଟା ଦଳ? 2ଟା ଦଳ। ସେମାନେ ସ୍ଥିର କଲେ ଯେ ସେ ପ୍ରଥମ ଦଳର ଦଳପତି ହେବ ଯାହାର ନାମ ସବୁଠାରୁ ଲମ୍ବା ଥିବ। ହେଲା, କିଏ ନା ଯାହାର ନାମଟା ସବୁଠୁ ବଡ଼ ଥିବ, ଅର୍ଥାତ୍ ନାମରେ ସବୁଠାରୁ ଅଧିକ ଅକ୍ଷର ଥିବ। ସବୁଠାରୁ ହେଲା ଛୋଟ ନାମ ବା ସବୁଠାରୁ କମ୍ ଅକ୍ଷର ଥିବା ନାମ ଦ୍ୱିତୀୟ ଦଳର ସଭାପତି ହେବ, ହେଲା, ବା ଦଳପତି ହେବ। ତ ଦେଖ, ଏ ଭିତରେ ସବୁଠୁ ଅଧିକ କାହାର ନାଁଟା ଅଛି? ଦେଖ, ମହାବଳ ବାଘ, ଇଏ ହେଲା ଦଳ 1। ତାପରେ ଆଉ ଗୋଟେ ସବୁଠୁ କମ୍ କାହାର ଅଛି? ଦେଖ, ସବୁଠୁ କମ୍ ଅଛି କାହାର ନା ସିଂହର ଅଛି। ତାମାନେ ଇଏ ହେଲା ବି ଦଳ। ହେଲା, ବା ଦଳ 1, ଦଳ 2 ଲେଖିପାରିବ। ବୁଝିହେଲା? ତ ଏବେ ଦେଖ, ଦୁଇ ଦଳର ଦଳପତି ସ୍ଥିର କର। ପ୍ରଥମ ଦଳର ଦଳପତି କିଏ ନା ମହାବଳ ବାଘ, କାରଣ ସବୁଠୁ ଅଧିକ ଅଛି। ହେଲା, ତାପରେ ଅକ୍ଷର ସଂଖ୍ୟା 4 2 6, ଅକ୍ଷର ସଂଖ୍ୟା କେତେଟା? 6ଟା। ତାପରେ ଦେଖ, ଦ୍ୱିତୀୟ ଦଳର ଦଳପତି କିଏ ନା ସିଂହ, ଅକ୍ଷର ସଂଖ୍ୟା କେତେଟା? ଅକ୍ଷର ହେଲା 2। ହେଲା, ପ୍ରଥମ ଦଳର ଦଳପତି ନାଁ ଲେଖିବ। ଠାରୁ ଲମ୍ବା ନାମ ଥିବା କୌଣସି ପଶୁକୁ ତୁମେ ଜାଣିଛ କି ପଚାରିଛି। ତ ଆହୁରି କ'ଣ ଅଛି ଦେଖିବ, ମହାବଳ ବାଘ ଯେମିତି ଅଛି, ହେଲା, ଆଉ କ'ଣ ଅଛି ତମେ ଲେଖିବ। ତାପରେ ଦେଖ, କାହାର ଲମ୍ବା ନାଁ ଅଛି ଆଲୋଚନା କର। ହେଲା, ମହେଶ ନା ଯଶୋକେତନ? କାହାର ନା ଯଶୋକେତନର ଲମ୍ବା ନାଁ ଅଛି। ହେଲା, ଏମିତି ଲେଖିବ। ବୁଝିଗଲା? କାହାର ଲମ୍ବା ନାଁ ଅଛି ଦେଖିପାରୁଛ? ଯାହାର ଅକ୍ଷର ସଂଖ୍ୟା ଅଧିକ ତାର ଲମ୍ବା ନାଁ। ତାପରେ 3ରେ ଦେଖ, ଦେଲା ନିମ୍ନ ଦିଆଯାଇଥିବା ଖାଲି ସ୍ଥାନ ଗୁଡ଼ିକରେ ତୁମର କିଛି ବନ୍ଧୁଙ୍କ ନାଁ ଲେଖିବ ଏବଂ ତାପରେ କରୁ ଚ ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଦେବ। ହେଲା, ବନ୍ଧୁର ନାଁ ଲେଖିବା। ହେଲା, ତ ଲେଖ ରାମ, ଶ୍ୟାମ, ହେଲା, ଯଦୁ, ହେଲା, ତାପରେ କାଳିଆ, ହେଲା, ତାପରେ ଲେଖ ଶିବ, ରବି, ହେଲା, ମିଥୁନ, ତାପରେ ଲେଖ କୈଳାସ। ହେଲା, ତ କହିଛି କ'ଣ? ନିମ୍ନ ଦିଆଯାଇଥିବା ଖାଲି ସ୍ଥାନ ଗୁଡ଼ିକରେ ତୁମର କିଛି ବନ୍ଧୁଙ୍କର ନାଁ ଲେଖିବ ଏବଂ ତାପରେ କରୁ ଚ ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଦେବ। ଦେଖ, କରୁ ଚ ପର୍ଯ୍ୟନ୍ତ ନାଁ ଲେଖିଦେଲେ। ତ ଏବେ କୁହ, ସବୁଠାରୁ ଲମ୍ବା ନାଁ ଗୁଡ଼ିକୁ ଠିକ୍ ଚିହ୍ନ ଦେବ, ହେଲା, ଆଉ ସବୁଠାରୁ ଛୋଟ ନାଁ ଗୁଡ଼ିକୁ ଛକି ଚିହ୍ନ ଦେବ। ସବୁଠୁ ଲମ୍ବା ନାଁ କୋଉଟା କୋଉଟା? କାଳିଆ ଠିକ୍ ଚିହ୍ନ ଦେବ, କୈଳାସ ଠିକ୍ ଚିହ୍ନ ଦେବ, ମିଥୁନ ଠିକ୍ ଚିହ୍ନ ଦେବ। ଆଉ ସବୁଠୁ ଛୋଟ ନାଁ କୋଉଟା କୋଉଟା? ରାମ, ଶ୍ୟାମ, ଯଦୁ, ହେଲା, ଶିବ, ରବି, ଏଟା ଦେବ ଚକି ଚିହ୍ନ। ବୁଝିହେଲା? ତାପରେ କ ହେଇଗଲା। ଖ ଦେଖିବା, ତୁମ ନାମର ପ୍ରଥମ ଅକ୍ଷର ଲେଖ। ତୁମ ନାମର ପ୍ରଥମ ଅକ୍ଷର ଲେଖ। ମୁଁ ମୋର ଲେଖିଦେଲି ଜି। ଅକ୍ଷର କହିଛି, ତୁମ ନାମର ପ୍ରଥମ ଅକ୍ଷରଟି ଯାହା, ସେଇ ଅକ୍ଷରର ଆରମ୍ଭରେ ହୋଇଥିବା ସମସ୍ତ ନାମ ଗୁଡ଼ିକୁ ଗଣନା କର। ହେଲା, ତାହେଲେ ଦେଖ, ଏଇଟା ମନେକର ଧରିନିଅ, ଏଇଟା ତୁମେ ଲେଖିଲ କରେ। ହେଲା, ମୋର ନାଁଟା ମନେକର କରେ ଅଛି। ହେଲା, ହେଲା, କାଳିଆ। ହେଲା, ମନେକର କାଳିଆ। ହେଲା, ତାମାନେ କ'ଣ କହିଛି? ପ୍ରଥମ ଅକ୍ଷର କହିଥିଲା କ, ହେଲା, ବା କାଳିଆ। ହେଲା, ତ ଆର କେତେଟା ଅଛି? ତୁମର ନାମର ପ୍ରଥମ ଅକ୍ଷରଟି ଯାହା, ସେ ଅକ୍ଷର ଆରମ୍ଭ ହୋଇଥିବା ସମସ୍ତ ନାମ ଗୁଡ଼ିକୁ ଗଣନା କର। ସମସ୍ତ ନାମ ମାନେ କୋଉଟା କୋଉଟା ଅଛି? 1, 2, କରେ କୋଉଟା? 2ଟା ଅଛି, ହେଲା ନା? 2ଟା ଅଛି ନା? ତ 2 ଲେଖିବ। ତୁମ ପ୍ରଥମ ଅକ୍ଷରଟି ଯାହା, ସେଇ ଅକ୍ଷର ଆରମ୍ଭ ହୋଇଥିବା ସମସ୍ତ ଅକ୍ଷର ନାମ ଗୁଡ଼ିକୁ ଗଣନା କର। କେତେଟା? 2ଟା। ହେଲା, କୋଉଟା କୋଉଟା? କାଳିଆ ଆଉ କୈଳାସ।
ତାପରେ କେଉଁ ଅକ୍ଷରଟି ପ୍ରଥମେ ସବୁଠାରୁ ଅଧିକ ଥର ବ୍ୟବହୃତ ହୋଇଛି? କେଉଁ ଅକ୍ଷରଟା? ଆଉ ଏଥିରେ ଆରମ୍ଭ ହୋଇଥିବା ନାମ ଗୁଡ଼ିକୁ ଗଣି ଲେଖ। ହେଲା, କେଉଁ ଅକ୍ଷରଟା ପ୍ରଥମ ସବୁଠାରୁ ଅଧିକ ଥର, ସବୁଠୁ ଅଧିକ ଥର କେଉଁଟା ୟୁଜ୍ ହେଇଛି ରେ? କେଉଁଟା କେଉଁଟା ୟୁଜ୍ ହେଇଛି? କାଳିଆ ହେଲା, କରେ ୟୁଜ୍ ହେଇଛି, ନହେଲେ ସରେ ୟୁଜ୍ ହେଇଛି। ହେଲା, ଲେଖିବ କ ଓ ସ, କ ଓ ସ। ହେଲା, କରେ କ'ଣ କ'ଣ ୟୁଜ୍ ହେଇଛି ଲେଖିଦେବ, କୈଳାସ ଆଉ ଗୋଟେ କାଳିଆ। ହେଲା, ସେମିତି ସରେ କ'ଣ ହେଇଛି? ଶିବ, ଆଉ ଗୋଟେ କ'ଣ ହେଇଛି? ଶ୍ୟାମ, ଶ୍ୟାମ। ହେଲା, ଏମିତି ଲେଖିଦେବ। ତାପରେ ଦେଖ କୋଣଟା, ଶେଷ ଅକ୍ଷର ସମାନ ଥିବା ନାମର ସଂଖ୍ୟା ଗଣନ କର। ଶେଷ ଅକ୍ଷର ସମାନ ଥିବ, ଦେଖ ଶେଷ ଅକ୍ଷର କାର କାର ସମାନ ଅଛି ଦେଖ, ଅଛି କି? ଅଛି, ରାମ, ଶ୍ୟାମ। ହେଲା, ତାପରେ ଶିବ, ରବି। ହେଲା, ତାପରେ ଆଉ ନାହିଁ। ଠିକ୍ ଅଛି, ତ ଏଠି ଲେଖିଦେବ କ'ଣ କହିଛି? ଶେଷ ଅକ୍ଷର ସମାନ ଥିବା ନାମର ସଂଖ୍ୟା ଗଣିବା, ତ କେତେଟା ହେବ ଦେଖ। ଶେଷ ଅକ୍ଷର ସମାନ ଥିବାର ମରେ 2ଟା ହେଲା, ଆଉ ଗୋଟେ ବରେ 2ଟା ହେଲା। ତ ଲେଖିଦେବା ମରେ 2ଟା, ବରେ 2ଟା। ହେଲା, ମରେ 2ଟା ଆଉ ବରେ ମଧ୍ୟ 2ଟା, ମୁଁ ଦେଖେଇଲି ତମକୁ। ହେଲା, ତାପରେ ନେକ୍ସଟ ଯିବା ଚ। କୌଣସି ନାମର ପ୍ରଥମ ଅକ୍ଷର ହୋଇନଥିବା ଆଉ 10ଟା ଅକ୍ଷର। ହେଲା, କୌଣସି ନାମର ପ୍ରଥମ ଅକ୍ଷର ହୋଇନଥିବା ଆଉ 10ଟା ଅକ୍ଷର। ତ ଦେଖ ଏଇଠି ତମକୁ କ'ଣ କହିଛି, ଏ ଭିତରେ ନାଁର ପ୍ରଥମ ଅକ୍ଷର ନଥାଇକିରି। ହେଲା, ଦେଖ ଏଇଠି ତ ର ଅଛି, ସ ଅଛି, ଜ ଅଛି, ହେଲା, କ ଅଛି, ହେଲା, ତାପରେ ମ ଅଛି, କ ଅଛି। ତ ଏବେ ଏଇଠି କୋଉଟା କୋଉଟା ନାହିଁ? ଅରେ ଲେଖିପାରିବ, ହେଲା, ଅ ଆ, ଆରେ ବି ଲେଖିପାରିବ, ହର୍ଷଇ ଲେଖିପାରିବ, ଦୀର୍ଘଇ ଲେଖିପାରିବ, ହର୍ଷଉ ଲେଖିପାରିବ, ହେଲା, ସରି, ହର୍ଷଉ, ଦୀର୍ଘ ଉ ଲେଖିପାରିବ। ହେଲା, ଦୀର୍ଘ ଉ ଏଇଟା ହବ, ଦୀର୍ଘ ଉ, ତାପରେ ଟିକେ ରୁହ, ଦୀର୍ଘ ଉ ହେବ। ହେଲା, ତାପରେ ଏ ଲେଖିପାରିବ, ହେଲା, ଐ ଲେଖିପାରିବ, ଏମିତି ଓ ଲେଖିପାରିବ, ସେଇଠି ଯାହା ନାହିଁ। ହେଲା, ଔ ଲେଖିପାରିବ, ହେଲା, କ ଅଛି, ଖ ଲେଖିପାରିବ, କ ଗ ଲେଖିବ, ଘ ଲେଖିପାରିବ। ଏମିତି 10ଟା କହିଛି, ଆମେ ଲେଖିଦେଲେ, ଆହୁରି ଅଧିକ ବି ଲେଖିପାରିବ। ହେଲା, ନେକ୍ସଟ ଯିବା। ତାପରେ ଦେଖ 4ଟା ଦେଲା, ଲୀନା ଓ ରାଜୁ ଏହି କାର୍ଡ଼ ବ୍ୟବହାର କରିକି ନମ୍ବର ତିଆରି କରୁଛନ୍ତି। ଦେଖ 1 2 ଏମିତି ଅଛି, ଏଟାକୁ ନେଇକିରି ନମ୍ବର ତିଆରି କରୁଛନ୍ତି। ହେଲା, ଲୀନା ଦେଖ ଟିକେ ଭଲ ପଢ଼, ବୁଝିବ, ତାପରେ ଲେଖିବ। ହେଲା, ଲୀନା ନିଜ ରୋଲ୍ ନମ୍ବର ହେଲା 4 ଆଉ 3କୁ ହେଲା ବା 43କୁ ଏମିତି ତିଆରି କରିଛି। ଏହି ସଂଖ୍ୟା ନାମରେ 4ଟି ହେଲା, 4ଟି ଅକ୍ଷର ରହିଛି। ହେଲା, ଦେଖ 43, 43, ଏଳିଶ, ହେଲା, 43 ମାନେ 4ଟା। ହେଲା, ଏଠି ସେମିତି ରାଜୁ ନିଜ ରୋଲ୍ ନମ୍ବରକୁ 17କୁ ଏମିତି ତିଆରି କରିଛି। ଏମିତି ସଂଖ୍ୟା ଦେଖ କ'ଣ ଲେଖିଛି, 17, ତାମାନେ ଏଇଠି ଲେଖିବ କେତେ ଅକ୍ଷର ଅଛି, 3ଟି। ହେଲା, ବୁଝିପାରୁଛ? ଏବେ ଦେଖ କ ପ୍ରଶ୍ନ ଦେଲା, ଉପରେ ଦର୍ଶାଯାଇଥିବା ପରି ସଂଖ୍ୟା କାର୍ଡ଼ ବ୍ୟବହାର କରି ତୁମ ରୋଲ୍ ନମ୍ବର ଲେଖ ଆଉ ପୁସ୍ତକରେ ଶେଷରେ ନମ୍ବର କାର୍ଡ଼ ଦିଆଯାଇଛି। ଦେଖ ମୋର ରୋଲ୍ ନମ୍ବର ହେଉଛି, ମନେକର ଧରିନିଅ ମୋ ରୋଲ୍ ନମ୍ବର ମୁଁ ନେଲି ମନେକର 4। ଏହାର ନାମରେ କେତେଟା ଅକ୍ଷର ଅଛି? ଏହାର ନାମରେ ମାନେ 4, 4 ଲେଖିବ କି ନାହିଁ? 4 ମାନେ କେତେଟା? 2ଟା, 2ଟା ଅକ୍ଷର ଅଛି। ତ ଦେଖ ତୁମ ଖାତାରେ କିଛି ସଂଖ୍ୟା ଏବଂ ସେହି ସଂଖ୍ୟାର ନାମ ଲେଖ, ପ୍ରତ୍ୟେକରେ କେତୋଟି ଲେଖାଏଁ ଅକ୍ଷର ଅଛି ଲେଖ। ଆଚ୍ଛା, କ'ଣ କହିଛି? କିଛିଟା ସଂଖ୍ୟା ଲେଖିବା ଆଉ ସେଇ ସଂଖ୍ୟାର ନାମ ଲେଖିବା। ଦେଖ ମୁଁ ଲେଖିଲି ମନେକର 12, 12 ଓଡ଼ିଆରେ ଲେଖିବା 12, ତ କେତେଟା ଅକ୍ଷର ହେଲା? 2ଟା। ହେଲା, ସେମିତି ମନେକର 15 ଲେଖିବା, 15 କେତେଟା ଅକ୍ଷର ହେଲା? 3ଟା। ବୁଝିପାରୁଛ? ଏମିତି ଲେଖିଦେବ। ହେଲା, ସେମିତି ସବୁ ଆଉ ଅଲଗାଟା ମାନେ ମଧ୍ୟ କରିବ। ତାପରେ ଆସ ଚିନ୍ତା କରି ଲେଖିବା। ଲୀନା ରାଜୁ 56 ନମ୍ବର ରଖିଥିଲେ, ଏଥିରେ 3ଟା ଅକ୍ଷର ଅଛି, 6 5 3ଟା। 1ରୁ 99 ପର୍ଯ୍ୟନ୍ତ ମଧ୍ୟରେ ଥିବା ଅନ୍ୟ ସଂଖ୍ୟା ଲେଖ ଯେଉଁଥିରେ କି 3ଟା ଅକ୍ଷର ଥିବ। ଆଚ୍ଛା, ଯେମିତି 11 ହେଲା, ତାପରେ ଆଉ କ'ଣ ଅଛି? 14, 14 ହେଲା, ତାପରେ 15 ହେଲା, 16, 16, ହେଲା, 16, ତାପରେ 17, ବୁଝିପାରୁଛ, 18, ଏମିତି ଲେଖିଦେବ। ବୁଝିଗଲା? ତମେ ଆଉ ଅଲଗାଟା ମଧ୍ୟ ଲେଖିପାରିବ। ହେଲା, ତାପରେ ନେକ୍ସଟ କ'ଣ ଅଛି କି ଦେଖ, ନେକ୍ସଟ କ'ଣ ଅଛି। ତାପରେ ଦେଖ, ଆସ କାମଟି କରିବା। 1ରୁ 99 ମଧ୍ୟରେ 5ଟି ଅକ୍ଷର ଥିବା ସଂଖ୍ୟା ଗୁଡ଼ିକ ନାଁ ଲେଖିବା। ଆଚ୍ଛା, 5ଟା ଅକ୍ଷର ଥିବ, ହେଲା, 5ଟା ଅକ୍ଷର ଥାଇକିରି କ'ଣ କ'ଣ ଅଛି ଦେଖ, ଲେଖିବା। ତ ଦେଖ, ଏବେ ମୁଁ ଯେଉଁଟା ଲେଖିଛି ଓଟାରେ ସବୁ ଜାଗାରେ ଦେଖ 5ଟା ଲେଖା ଅକ୍ଷର ଅଛି, 1 2 3 4 5, ସବୁ ଜାଗାରେ 5ଟା ଲେଖା ଅଛି। ବୁଝିପାରିଲ? ଏମିତି ଲେଖିଦେବ। ତମେ ଅଲଗା ମଧ୍ୟ ଅଙ୍କ ଲେଖିପାରିବ। ହେଲା, ଓକେ। ମୁଁ କିଏ? ଦେଖ ଏଠି ପଚାରିଛି, ମୁଁ କିଏ? 5ଟି ଅକ୍ଷରେ ନାମ ମୋହର, 100ର ଅଟେ ମୁଁ ନିକଟତର। ଭୁଲେଇ ବୁଝ। ହେଲା, ଖୋଜିକି କୁହ ନାମଟି ମୋର। ଏଟା କିଏ ହେବ? ତ ଏଇଟା ଦେଖ, ସେ କହିଛି ଖୋଜି ବାହାର କର ମୁଁ ଏବଂ ଏଇଟା ହେଲା 94, ହେଲା 5ଟା ଅକ୍ଷର ହେଲା। ଏଇଟା ଦେଖ, ଖୋଜି ବାହାର କର ମୁଁ ଏବଂ ମୋର ସାଙ୍ଗ 71ରୁ ହେଲା 90 ଭିତରେ ରହୁଛୁ। ଆମେ ଉଭୟ ଦୁଇଟି ଅକ୍ଷର, 2ଟା ଅକ୍ଷର ବିଶିଷ୍ଟ, କିନ୍ତୁ ସମାନ ନୁହେଁ। ଦେଖ, 80 80 ଲେଖିବା, ଆଉ ଗୋଟେ 90 ଲେଖିବ। ସମାନ ହେଲେ କି 2ଟା ଅକ୍ଷର ଅଲଗା ଅଲଗା ହେଲେ ନା, କିନ୍ତୁ ଅକ୍ଷର ସଂଖ୍ୟା ଦେଖୁନ 2ଟା ଲେଖା ହେଲା ନା। ବୁଝିହେଲା? ନେକ୍ସଟ ଯିବା। ତାପରେ ଦେଖ, ତୁମ ଖାତାରେ ଏଇଭଳି ଗାଣିତିକ ଧନ୍ଦା ତିଆରି କର ଏବଂ ତୁମ ଏଇଟା ଆଉ ନୂଆ ଜିନିଷ କିଛିଟା ତିଆରି କରିବ, ତୁମେ ଲେଖିବ। ହେଲା, ବୀର ପୁରୁଷୋତ୍ତମପୁର ଓଡ଼ିଶାର ଏକ ଲମ୍ବା ନାମ ବିଶିଷ୍ଟ ସ୍ଥାନ। ଏହା କେଉଁ ଜିଲ୍ଲାର ନା ପୁରୀ ଜିଲ୍ଲାରେ ଅବସ୍ଥିତ। ହେଲା, ବୀର ପୁରୁଷୋତ୍ତମପୁର କେଉଁଠି? ପୁରୀ ଜିଲ୍ଲାରେ ଅଛି। ଓଡ଼ିଶାର ଇବ୍ ଏକ ଛୋଟ ନାମ ବିଶିଷ୍ଟ। ଇବ୍ ଦେଖୁଛ। ଲିନା ଏବଂ ରାଜୁ ପାଖରେ କିଛି ଫଟୋ କାର୍ଡ଼ ଅଛି। ଲିନା ଏହାକୁ ଦୁଇ ଭାଗରେ ବିଭକ୍ତ କରିଛି। ଦେଖିପାରୁଛ, ଲିନା ଦୁଇ ଭାଗରେ ବିଭକ୍ତ କରିଛି। ହେଲା, ଦେଖ ଏ ଚିତ୍ରଟାକୁ ଭଲ ଦେଖ। ତ ଏବେ ଦେଖ, ସେଇ କାର୍ଡ଼ ଗୁଡ଼ିକ ମଧ୍ୟରୁ ଯେଉଁମାନେ ଖାଦ୍ୟ ଖାଆନ୍ତି ଆଉ ଯେଉଁମାନେ ଖାଦ୍ୟ ଖାଆନ୍ତି ନାହିଁ ରୂପେ ତୁମେ ଭାଗ କରିକି ରାଜୁ ସମାନ କାର୍ଡ଼କୁ ଭିନ୍ନ ଭିନ୍ନ ଢଙ୍ଗରେ ଭାଗ କରିଛି। ଦେଖ, ଠିକ୍ କରିଛି ନା ନାହିଁ? ଏଇଠି ଭୁଲ କରିଛି। ଦେଖ, ଏଇଟା ଠିକ୍ କରିଛି କି ନା? ଏ ଭିତରେ କ'ଣ କରିଛି ଦେଖ, ଇଏ ଖାଦ୍ୟ ଖାଇପାରିବ, ଇଏ ବି ଖାଦ୍ୟ ଖାଇପାରିବ, କିନ୍ତୁ ଏପଟେ ଆଣିକି ରଖିଦେଇଛି। ଦେଖ, ଇଏ ଖାଦ୍ୟ ଖାଇପାରିବ, ଏପଟେ ଆଣିକି ରଖିଦେଇଛି। ହେଲା, ଇଏ ବି ଖାଦ୍ୟ ଖାଇପାରିବ, ଏପଟେ ଆଣିକି ରଖିଦେଇଛି, ଆଉ ବାକି ଯାହା ଖାଦ୍ୟ ଖାଇପାରିବେ ନାହିଁ। ଦେଖ, ରାଜୁ ଅଲଗା କରିଥିବା ପ୍ରତ୍ୟେକ ଭାଗରେ କ'ଣ ସାଧାରଣ ଅଛି? ସାଧାରଣ କ'ଣ ଅଛି ଦେଖ, ସାଧାରଣ କ'ଣ ଅଛି ଦେଖ, ଦୁଇଟା ଜାଗାରେ ସାଧାରଣ ମାନେ ଦୁଇଟା ଜାଗାରେ ସମାନ ଥିବ। କ'ଣ ସମାନ ଅଛି ତ ଲେଖିବ, କ'ଣ ଅଛି ସାଧାରଣ ନା ଦେଖ, 5ଟା ଏପଟେ 5ଟା ଏପଟେ 5ଟା କରିଛି, ତ ପ୍ରତ୍ୟେକ ଭାଗରେ 5ଟି ଲେଖାଏଁ ଅଛି। ବୁଝିପାରୁଛ? ଆଉ କ'ଣ ଦେଖ, ନିମ୍ନରେ କିଛି ଘରୋଇ ଜିନିଷର ଛବି ଦିଆଯାଇଛି। ହେଲା, ଦେଖ ଘରୋଇ ଜିନିଷ ଦେଖୁଛ, ହେଲା, ଟିଭି, ଚୌକି, ଲ୍ୟାମ୍ପ, ପଲଙ୍କ, ଘଡ଼ି, ହେଲା, ଏଗୁଡ଼ା ଅଛି। ଉପର ବସ୍ତୁ ଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରିବା। କ'ଣ ବୋଲି କରିବା ନା ବିଜୁଳି ଆବଶ୍ୟକ କରୁଥିବା ବସ୍ତୁ ଆଉ ବିଜୁଳି ଆବଶ୍ୟକ କରୁନଥିବା ବସ୍ତୁ ଆକାରରେ ଆମେ ତାକୁ ଅଲଗା ଅଲଗା କରିବା ବର୍ତ୍ତମାନ। ହେଲା, ଟିଭି ବିଜୁଳି ଆବଶ୍ୟକ କରୁଛି, ଲେଖିବ ଟିଭି। ତାପରେ ଚୌକି ଦରକାର ନାହିଁ ବିଜୁଳି, ତାପରେ ଲେଖିବ ଚୌକି। ତାପରେ ଦେଖ ଲ୍ୟାମ୍ପ, ଲ୍ୟାମ୍ପକୁ ଦରକାର କି? ଲ୍ୟାମ୍ପକୁ ଦରକାର ନାହିଁ ବିଜୁଳି। ଲ୍ୟାମ୍ପକୁ ଦରକାର ନା? ଏ ଲ୍ୟାମ୍ପକୁ ଦରକାର, ଦେଖ ଏ ଲାଇଟ୍କୁ ଦରକାର, ତେଣୁକରି ଏ ଲେଖିବ ଲ୍ୟାମ୍ପ। ହେଲା, ତାପରେ ଆଉ କେଉଁଟା ଦରକାର? ପଲଙ୍କକୁ ଦରକାର ନାହିଁ, ଏପଟେ ଲେଖିବ। ହେଲା, ତାପରେ ଘଡ଼ି, ଘଡ଼ିକି ଦରକାର କି? ବିଦ୍ୟୁତ ଦରକାର ନାହିଁ, ଘଡ଼ି ଏଇଠି ଲେଖିବ। ଏଇଠି ପଙ୍ଖା, ପଙ୍ଖାଟା ଏଇଠି ଲେଖିବ, ପଙ୍ଖା ବୁଲିବା ପାଇଁ ଦରକାର ପଙ୍ଖା। ହେଲା, ତାପରେ ତକିଆ ଦରକାର ନାହିଁ, ଏଠି ଲେଖିବ, ବିଦ୍ୟୁତ ଦରକାର ନାହିଁ। କମ୍ବଳକୁ ବି ଦରକାର ନାହିଁ, ଏଠି ଲେଖିବ କମ୍ବଳ। ବୁଝିଗଲା? ନେକ୍ସଟ ଯିବା। ତାପରେ ନେକ୍ସଟ ଦେଖ, ସେ ଦେଇଛି ସେଇ ବସ୍ତୁ ଗୁଡ଼ିକୁ ଭିନ୍ନ ଭାବରେ ଭାଗ କରିବା, ନିମ୍ନରେ ଥିବା ସ୍ଥାନରେ ସେଗୁଡ଼ିକୁ ଲେଖିବା। ଭିନ୍ନ ଭାବରେ ଦେଖ, ତ ଏଠି ଦେଖ ସେ କହିଛି ସେଇ ବସ୍ତୁ ଗୁଡ଼ିକୁ ଭିନ୍ନ ଭାବରେ ଆମେ ଭାଗ କରିକି କ'ଣ କରିବାକୁ କହିଛି, କ'ଣ ଲେଖିବାକୁ କହିଛି ନା ନିମ୍ନରେ ଥିବା ସ୍ଥାନରେ ଲେଖିବାକୁ କହିଛି। ଦେଖ ଏଇଟା ଆମେ ଲେଖିବା ଶୋଇବା ପାଇଁ ଆବଶ୍ୟକ ଜିନିଷ, ଏପଟେ ଲେଖିବା ଶୋଇବା ପାଇଁ ଆବଶ୍ୟକ ହେଉନଥିବା ଜିନିଷ। ହେଲା, ସେ ଭିତରୁ ବାଛିଲି। ହେଲା, ପଲଙ୍କ ଆମେ ଶୋଇବା ପାଇଁ ବ୍ୟବହାର କରୁଛେ, ତକିଆ, କମ୍ବଳ ଆଉ ଚୌକି ବ୍ୟବହାର କରୁଛେ। କିନ୍ତୁ ଶୋଇବା ପାଇଁ କୋଉଟା କୋଉଟା ବ୍ୟବହାର କରୁନାହାନ୍ତି? ଟିଭି, ରେଡ଼ିଓ, ସରି ଟିଭି, ଘଣ୍ଟା, ଲ୍ୟାମ୍ପ ଆଉ ପଙ୍ଖା। ହେଲା, ଏମିତି ଲେଖିଦେବ। ବୁଝିଗଲା? ନେକ୍ସଟ ଦେଖ, ଆସ କାମଟି କରିବା। କେଶ ସଜ୍ଜା। ହେଲା, ଲୀନା ବିଦ୍ୟାଳୟ ଯାଉଛି, ତା ମା ତାର ଚୁଟି ବାନ୍ଧି ଦେଉଛନ୍ତି। ଦେଖୁଛ ଚିତ୍ର, ମାଳାର ଦୁଇଟି ଚୁଟିର ବେଣୀ ଅଛି। ତୁମ ଶ୍ରେଣୀରେ ଥିବା ପିଲାମାନଙ୍କୁ ଦେଖ। ସବୁ ପିଲା ନିଜ ଚୁଟିକୁ ଭିନ୍ନ ଭିନ୍ନ ଉପାୟରେ ବାନ୍ଧିଛନ୍ତି। ଦେଖୁଛ, ଇଏ ଅଲଗା, ଇଏ ଅଲଗା। ଦେଖ ଆଉ ତଳେ ଲେଖ। ହେଲା, ଦେଖ ପ୍ରଶ୍ନ କ'ଣ ଦେଇଛି? କେଶ ସଜ୍ଜା ଆଉ ପିଲାଙ୍କ ସଂଖ୍ୟା। ହେଲା, ପିଲା କେତେଟା? ତ ଏଇଟା କ'ଣ ହେବ? ପିଲାଙ୍କ ସଂଖ୍ୟା ସବୁ ଗୋଟେ ଗୋଟେ ହେବ। ହେଲା, ଏଇଟା ଏକ, ଏଇଟା ବି ଏକ, ଏମିତି ଦୁଇ ପେଣି ବାନ୍ଧିକି ଯେ କିନ୍ତୁ ଫୁଲ ଲଗେଇଛି। ଏଇଟା ଗୋଟେ ଆଗା, ଇଏ ବି ଗୋଟେ। ହେଲା, ଦେଖ କୁଞ୍ଚ କୁଞ୍ଚିଆ ବାଳ। ହେଲା, ତାପରେ ଏଇଟା ଇଏ ବି ଗୋଟେ ଗୋଟେ, ସବୁ ଯାକ ଗୋଟେ ଗୋଟେ ହେବ। ବୁଝିଲା? ତ ବର୍ତ୍ତମାନ ଆମର ଏଇ ଚାପ୍ଟରଟି, ପ୍ରଥମ ଚାପ୍ଟରଟି ଆମର ସରିଯାଇଛି। ନେକ୍ସଟ ଚାପ୍ଟରରେ ଆମେ ଖେଳନାର ମଜା ନେବା। ହେଲା, ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଅଧିକ ମାତ୍ରାରେ ଲାଇକ୍ ସେୟାର କରିବାକୁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ।